ଚାମେଲି ଓଝାଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କଲେ କେନ୍ଦ୍ରାପଡ଼ା SDJM court. Mahakalapada ପୋଲିସ SI ଓ ହୋମଗାର୍ଡକୁ ଆକ୍ରମଣ ଅଭିଯୋଗରେ ଚାମେଲିଙ୍କୁ ଜାମିନ ମିଳିଛି। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ଏହି ଜାମିନ ଦେଇଛନ୍ତି କୋର୍ଟ। ଏବେ ବି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଚାମେଲି। ଗତ 13 ତାରିଖରୁ ଗିରଫ ହେବା ପରଠୁ ଦେହ ଅସୁସ୍ଥ ପାଇଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସରପଞ୍ଚଙ୍କ ବାପା ନିରଞ୍ଜନ ଓଝାଙ୍କ ଏତଲା ଆଧାରରେ ମହାକାଳପଡ଼ା ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ଚାମେଲି ଅଭିଯୋଗ କରିଛନ୍ତି। ଅପରପକ୍ଷେ ତ୍ୱରିତ ହସ୍ତକ୍ଷେପ ଓ ନ୍ୟାୟ ଦାବି କରି ସରପଞ୍ଚ ଚାମେଲି ଓଝା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦୁର୍ବ୍ୟବହାର ଓ ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଚାମେଲି ଓଡ଼ିଆରେ ଚିଠି ଲେଖିଛନ୍ତି। ପୂର୍ବରୁ ଆକ୍ରମଣ ଘଟଣାରେ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲି। Bureau report, freetospeak.in.